ଆଉ ଜଙ୍ଗଲରେ ବାନ୍ଧି ହୋଇ ରହିନାହାନ୍ତି ଦୁର୍ଗମ ଜଙ୍ଗଲ ଅଞ୍ଚଳର ମହିଳା। ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରି ଦୈନିକ ହେଉନାହାନ୍ତି ଦହଗଞ୍ଜ। ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଆଦିବାସୀ ମହିଳା ପ୍ରସ୍ତୁତ କରିପାରୁଛନ୍ତି ସାବୁନ। କେବଳ ସ୍କୁଲକୁ ଏହା ଯୋଗାଯିବ ନାହିଁ, ବଜାରକୁ ବି ଛଡ଼ାଯିବ ସାବୁନ। ଦେଖିବା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତର ଆର୍ସେଲିଙ୍ଗି ଗାଁର ମହିଳାଙ୍କର ସଫଳତାର କାହାଣୀ। ବ୍ରାଣ୍ଡ ଆଙ୍ଗାଇ ଏ କୌଣସି ବଡ଼ କମ୍ପାନୀର ସାବୁନ ନୁହେଁ, ବରଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାବୁନ। ଆଉ ଏହା ତିଆରି କରି ଆଦିବାସୀ ମହିଳା ପାଲଟିଛନ୍ତି ସଫଳ ଉଦ୍ୟୋଗୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତର ଛୋଟିଆ ଗାଁ ଆର୍ସେଲିଙ୍ଗି। ସବୁଥିରେ ପଛରେ ଥିଲେ ସ୍ଥାନୀୟ ମହିଳା। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରିକଟା କରିବା ହିଁ ଏମାନଙ୍କର ଏକମାତ୍ର ଆୟର ମାଧ୍ୟମ ଥିଲା। ଏଥିରୁ ହିଁ ଚଳୁଥିଲା ପରିବାର। ବିକାଶ ମାର୍ଗ ଥିଲା ଅପହଞ୍ଚ, ମାତ୍ର ଆଲୋକ ଦେଖାଇଲା ଓଡ଼ିଶା ଜୀବିକା ମିଶନ। ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଆରମ୍ଭ ହେଲା ସାବୁନ ତିଆରି। ବାସ୍, ତାଲିମ ପ୍ରାପ୍ତ ମହିଳା ପ୍ରସ୍ତୁତ କରିବାରେ ଲାଗିଲେ ଆଙ୍ଗାଇ ବ୍ରାଣ୍ଡର ସାବୁନ, ଯାହା ସ୍ୱାସ୍ଥ୍ୟ ଲାଗି ବେଶ୍ ଅନୁକୂଳ ତ ଦର ବି ସମସ୍ତଙ୍କୁ ସୁହାଇ ପାରିବା ଭଳି।
ଏ ତିନିଟା ଦଳକୁ ନେଇକି 33 ଜଣ ମା ମାନଙ୍କୁ ନେଇକି ଏ ମା ଜଗତ ଜନନୀ ମହିଳା ମହାସଂଘ ଗଠନ ହେଇଛି। ଗୋଟିଏ ସାବୁନ ଫ୍ୟାକ୍ଟ୍ରି ତିଆରି କରିବା ପାଇଁ ଆମକୁ OLM ତରଫରୁ ସରକାର ଆମକୁ ସହଯୋଗ କରିଛନ୍ତି। ଟ୍ରେନିଂ ଆମକୁ ଗ୍ରାମ ବିକାଶରେ ଡକେଇକି OLM ତରଫରୁ ଟ୍ରେନିଂ ଦେଇଛନ୍ତି। 33 ଜଣ ମା ମାନଙ୍କୁ ଯାଇଥିଲୁ ଆଉ ସବୁ ଦେଖିକି ବୁଝିକି ଆଇଲୁ।
ଗୋଟେ ମ୍ୟାଡ଼ାମଟା ବାଙ୍ଗାଲୋରରୁ ଆସିଲେ, ଆମକୁ ଶିଖେଇଲେ ଇଏ ସାବୁନ ତିଆରି କରିବା ପାଇଁ। କେମିତି ଶିଖିଲୁ, ସେମିତି ଏବେ ଚଲୁଛୁ।
ତୈଳ ତେଲ ମିଶାଉଛନ୍ତି, ନଡ଼ିଆ ତେଲ, ରାସାୟନିକ ପାଣି ସେତିକି ମିଶାଉଛି। ମିଶାଇଲା ପରେ ସାବୁ ହେବ। ସାବୁ ହେଲା ପରେ ଶୁଖେଇବି ଘର ଭିତରେ। ତାପରେ ବର୍ଷା ଟାଇମ୍ ହେଲେ ଘର ଭିତରେ ଶୁଖେଇବି, ଖରା ଟାଇମ୍ ହେଲେ ଉପରେ ଛାତ ଉପରେ ଶୁଖେଇବି। ପାରଳାଖେମୁଣ୍ଡିରେ ନେଲେ ଗୋଟେ ବର୍ଷ, ଆଉ ଏଠି ଗ୍ରାମ ବିକାଶରେ ପଠେଇଲି ଦୁଇଥର।
ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଦାନ କରାଯାଇଛି ସୁଯୋଗ। ଗରିବ ଆଦିବାସୀଙ୍କୁ ବିକାଶର ସ୍ରୋତରେ ସାମିଲ କରିବା ଲାଗି ମିଶନ କରୁଛି ପ୍ରଚେଷ୍ଟା। ଜିଲ୍ଲାର ବିଭିନ୍ନ ଆଦିବାସୀ ହଷ୍ଟେଲକୁ ଯୋଗାଣ କରାଯାଉଛି ସାବୁନ। କ୍ରମଶଃ ବଜାରକୁ ଏହା ଛଡ଼ାଯିବାର ଯୋଜନା ରଖିଛି ବୋଲି କହିଛନ୍ତି ପ୍ରକଳ୍ପ ପରିଚାଳକ।
ଇନ୍ ଆଡିସନ୍ ଟୁ this ଆମେ ଗୋଟେ ଆମର NGO ଗ୍ରାମ ବିକାଶ ଅଛି, ସେ ଗ୍ରାମ ବିକାଶ ମଧ୍ୟ ହାତ ବଢ଼େଇଥିଲା, ସହଯୋଗ କରିଥିଲା। ସେ ତା କିଛିଟା ଇନଫ୍ରାଷ୍ଟ୍ରକ୍ଚର ହେଠି କିଛି ଦେଇଥିଲେ। ତାପରେ ଆମର ପ୍ରଡକ୍ସନ୍ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଥମେ ବହୁତ ହଁ, ଟ୍ରେନିଂ ଦିଆଯାଇଥିଲା, କ୍ୟାପାସିଟି ବିଲ୍ଡିଂ ଟ୍ରେନିଂ ଦିଆଯାଇଥିଲା, କ୍ୱାଲିଟି ଟ୍ରେନିଂ ଦିଆଯାଇଥିଲା, କେମିତି ତିଆରି କରିବେ ବାହାରୁ ଆସିଥିଲେ, ଟ୍ରେନିଂ ଦେଇଥିଲେ।
ଟ୍ରେନିଂ ଦିଆଯାଇଥିଲା।
ପ୍ରଥମେ ମାର୍କେଟିଂ ପାଇଁ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ତାପରେ ଆମର ITDA ସହିତ, ITDA school ସହିତ କନଭର୍ଜେନ୍ସ ହେଲା। ITDA ସ୍କୁଲକୁ ବର୍ତ୍ତମାନ ସେମାନେ ସବୁ ସାବୁନ ସପ୍ଲାଇ କରୁଛନ୍ତି।
ଆଦିବାସୀ ଭାଷାରେ ଆଙ୍ଗାଇର ଅର୍ଥ ଆକାଶ। ଆଉ ଏବେ ସେହି ନାମରେ ସାବୁନ ପ୍ରସ୍ତୁତ କରି ଉଦାହରଣ ସାଜିଛନ୍ତି ଦୁର୍ଗମ ଅଞ୍ଚଳର ମହିଳା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।